କରୁଛି ମୁଁ ବିଶ୍ୱନାଥ। ଉଦ୍ଘାଟନ ଓ ଶିଳାନ୍ୟାସ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶେରଗଡ଼ ଗସ୍ତ କରୁଥିବା ଜଣାପଡ଼ିଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି କୋଟି କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ମୁଖ୍ୟମନ୍ତ୍ରୀ ଶେରଗଡ଼ଠାରେ ପହଞ୍ଚି ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ବିଭିନ୍ନ ଉନ୍ନୟନ କାର୍ଯ୍ୟ ପାଇଁ ଲକ୍ଷ ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ତେବେ ଏଠାରେ ଆୟୋଜିତ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ଭଲ କାମ କର ଏବଂ ଶୀଘ୍ର କାମ କରାଅ। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ସଚିବ ଭି.କେ. ପାଣ୍ଡିଆନ, ରାଜ୍ୟ ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ମନ୍ତ୍ରୀ ଉଷା ଦେବୀ ସମେତ ଶତାଧିକ ଲୋକ ଯୋଗ ଦେଇଥିଲେ। ଛତ୍ରପୁର ସୁବ୍ରତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି 17ଟି ପରିବାର ସମ୍ପୂର୍ଣ୍ଣ ସର୍ବସ୍ୱାନ୍ତ ହୋଇପଡ଼ିଥିବା ଜଣାପଡ଼ିଛି।
ଆଲୋକର ପର୍ବ ଦୀପାବଳି ଖୁସି ନ ଯାଉଣୁ ଆସିଛି ଏକ ଦୁଃଖଦ ଖବର। କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି 17ଟି ପରିବାର ହୋଇଯାଇଛନ୍ତି ବାସଶୂନ୍ୟ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଖଇରିଖମା ପଞ୍ଚାୟତରେ ଘଟିଛି ଏହି ଦୁଃଖଦ ଘଟଣା। ଅଗ୍ନିର ଭୟାବହ ଏତେ ଥିଲା ଯେ ପରିବାରର କୌଣସି ସଦସ୍ୟ କିଛି ଉଦ୍ଧାର କରିପାରିନଥିଲେ। ଏହି ସମୟରେ ସରପଞ୍ଚ ପ୍ରତିନିଧି ସନ୍ତୋଷ କୁମାର ବାରିକ ଓ କିଛି ସମାଜସେବୀ ପହଞ୍ଚି ଦମକଳକୁ ଫୋନ୍ କରିଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଆସି ଉଦ୍ଧାର କରିଥିଲେ ଏବଂ ବହୁ ଚେଷ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ପରେ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ସନ୍ତୋଷ କୁମାର ବାରିକ ପହଞ୍ଚି ସେମାନଙ୍କ ନିମନ୍ତେ ଜଳଖିଆର ବନ୍ଦୋବସ୍ତ ସହିତ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଥିବା ଜଣାପଡ଼ିଛି। ପରେ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା ନିଜ ଟିମ୍କୁ ନେଇ ସେଠାରେ ପହଞ୍ଚି ସମସ୍ତ ଘର ଦେଖି ଅନୁସନ୍ଧାନ କରି ସଙ୍ଗେ ସଙ୍ଗେ ପାଲ ଯୋଗାଇବା ସହ ସେମାନଙ୍କୁ ଆଇନ ଅନୁଯାୟୀ ଆର୍ଥିକ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଭାଇ, ଆପଣ ସରପଞ୍ଚଙ୍କ ପ୍ରତିନିଧି?
ହଁ।
କାଲି କେତେବେଳେ ନିଆଁ ଲାଗିଲା?
ରାତି ପ୍ରାୟ 12ଟା 30-45 ମିନିଟ୍ରେ।
ଆଚ୍ଛା, କେମିତି ଜାଣିଲ?
ଆମ ଦେଖି ଫୋନ୍ କଲେ ତ, ଏଇଠୁ ମୋତେ ଫୋନ୍ କଲେ। ମୋ ଘର ଏଇଠୁ ଗୋଟେ ଦେଢ଼ କିଲୋମିଟରଟେ ଦୂର। ମୋତେ ରାତିରେ ଫୋନ୍ କରିବାରୁ ମୁଁ ଏଇଠିକି ଆସିଲି।
ଆସିବା ପରେ କ'ଣ ବ୍ୟବସ୍ଥା କଲେ?
ହଁ, ଆସିଲା ପରେ ହେଲି କହିଲେ ଆମେ, ମୁଁ ଜଣେଇଲି ଆମର ଦମକଳ ବାହିନୀକି। ଲଗେଇଲା ପରେ ଫୋନ୍ଟା ତାଙ୍କର ଲାଗିଲାନି, ଡେଟ୍ ଥିଲା। ଯୋଉଟାକି ଆଗରୁ ତାଙ୍କର ଜଣେ ଥିଲା, ତାଙ୍କ ପାଖକୁ ଲଗେଇଥିଲି, ଓଆଇସିଙ୍କ ପାଖକୁ ଲଗେଇଥିଲି, ଆମର ରିପୋର୍ଟର ସୂର୍ଯ୍ୟ ବଡ଼ୁ ତାଙ୍କ ପାଖକୁ ଲଗେଇଥିଲି।
ଆଚ୍ଛା, ଯେତେବେଳେ ଆପଣ ନମ୍ବର ଲଗେଇଲେ, ନମ୍ବର ଟୋଟାଲି ଦମକଳ ଅଫିସରେ ଲାଗିଲା ନାହିଁ?
ନା ନାଇଁ, ସେ ଡେଟ୍ ତାଙ୍କର ଥିଲା ହେଲି ମତେ କହିଲା, ଆଉ ଡେଟ୍ ଲାଗିଲାନି ଫୋନ୍ ବି।
ତାପରେ ଆପଣ ଜଣେଇଲେ ଏମାନଙ୍କୁ?
ହଁ।
ଦମକଳ କେତେବେଳେ ପହଞ୍ଚିଲା?
ପହଞ୍ଚିଲା ବେଳକୁ ପ୍ରାୟ ଘଣ୍ଟା ଅଧେ 2ଟା ହେଲାଣି।
ସେତେବେଳେ କ'ଣ ଘର ଜଳୁଥିଲା ଆହୁରି?
ଘର ବି ଜଳୁଥିଲା, ଏବେ ବି ଆହୁରି ନିଆଁ ସରିନି। ଏବେ ସକାଳ ହେଲାଣି, ଏବେ ବି ନିଆଁ ଅଛି।
ଆଚ୍ଛା, ଏଠି କ'ଣ ପାଣିର ସୁବିଧା ନଥିଲା କି?
ପାଣିର ସୁବିଧା ହେଲି କହିଲେ କୂଅରୁ ପାଣି ଉଠେଇଲାନି, ଆଉ ତାଙ୍କେ ବନ୍ଧରେ ପକେଇକିରି ତାଙ୍କର ହଁ, ତାଙ୍କ ପ୍ରଚେଷ୍ଟାରେ ସେତିକି ଇଏ କଲେ।
ଦମକଳ ବାଲା। ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ଲୋକଙ୍କର କେତେ ପରିବାର କ୍ଷତି ସହିଛନ୍ତି?
ମିନିମମ୍ ଗୋଟେ 15 ପରିବାର। ତାଙ୍କର ବହୁତ ଲସ୍ ସମସ୍ତଙ୍କର। କାହାର କୌଣସି ସାମାନ ପତ୍ର ଏବେ ପର୍ଯ୍ୟନ୍ତ କିଛି ବାହାରିନି ପଦାକୁ।
ସମ୍ପୂର୍ଣ୍ଣ ଧ୍ୱଂସ।
ସମ୍ପୂର୍ଣ୍ଣ ଧ୍ୱଂସ।
ଆଚ୍ଛା, ସେମାନଙ୍କର ଆସବାବପତ୍ର, ଆଲମିରା, ପେଢି, ଆସନ ସବୁ ଶେଷ?
ସବୁ ଥିଲା। ସବୁ ଶେଷ।
ଆଚ୍ଛା, ବର୍ତ୍ତମାନ ସେମାନଙ୍କ ପାଇଁ କ'ଣ ସୁବିଧା କରିବା ପାଇଁ ଚାହୁଁଛନ୍ତି?
ଏବେ ବର୍ତ୍ତମାନ ତ ତାଙ୍କ ପାଇଁ ଥଇଥାନ ଆମର ବିଡ଼ିଓଙ୍କ ସହିତ ମୁଁ ପରାମର୍ଶ କରି, ଯୋଉଟାକି ତାଙ୍କ ପାଇଁ ବାସଗୃହ ପାଇଁ, ସେଇଟା ପାଇଁ ମୁଁ ତାଙ୍କ ସହିତ ଇଏ କରିବି। ଆଉ ତହସିଲଦାରଙ୍କୁ କୁହାହେଇଛି, ଆଉ ଆର୍ଆଇଙ୍କୁ ଜଣାହେଇଛି ତାଙ୍କ ବ୍ୟବସ୍ଥାରେ କ'ଣ ହେଇପାରିବ। ଆଉ ଆମ ପଞ୍ଚାୟତ ଥ୍ରୁରୁ ବର୍ତ୍ତମାନ ତାଙ୍କ ପାଇଁ ଏବେ ବର୍ତ୍ତମାନ ଖାଇବା ବ୍ୟବସ୍ଥା କିଛି ନାହିଁ, ଯେକୌଣସି ଜିନିଷ ବ୍ୟବସ୍ଥା ଏବେ ବର୍ତ୍ତମାନ କରାଯିବ।
ଆଚ୍ଛା, ଖାଇବା ପିଇବା ବ୍ୟବସ୍ଥା କରିବେ?
ସବୁ ବ୍ୟବସ୍ଥା ହବ।
ଆଉ ସେମାନଙ୍କର ତ ସେମାନେ କହିବା ପ୍ରକାର ସେମାନେ ବର୍ତ୍ତମାନ ବାସହୀନ, ଯୋଉ ଗଣ୍ଡକ ପିନ୍ଧିଛନ୍ତି ସେତିକି ହିଁ ତାଙ୍କ ସମ୍ବଳ। ତାଙ୍କର କାହାର ଝିଅ ପାଇଁ ପଇସା ରଖିଥିଲେ, କାହାର ଚଳିବା ପାଇଁ ଚାଉଳ ବିରି ଗଣ୍ଡେ ଥିଲା, ସେ ସବୁ ତାଙ୍କର କ୍ଷତି ହେଇଯାଇଛି। କିନ୍ତୁ ବର୍ତ୍ତମାନ ସେମାନଙ୍କର ପୋଷାକ ପତ୍ର କିଛି ନାହିଁ, ଖାଇବା ପାଇଁ କିଛି ନାହିଁ। ଆ ପାଇଁ କିଛି ବ୍ୟବସ୍ଥା କରିବେ?
ହଁ, ବ୍ୟବସ୍ଥା କରାହବ। ଏ ବ୍ୟବସ୍ଥା ସମସ୍ତଙ୍କ ପାଇଁ କରାହବ।
ସରପଞ୍ଚ ସରପଞ୍ଚଙ୍କୁ ଆଜ୍ଞା।
ନିଶ୍ଚୟ ଜଣାହବ। ଜଣେଇକିରି ଏ ବ୍ୟବସ୍ଥା କରାହବ।
ତମ ନାଁ କ'ଣ?
ସୁରେନ୍ଦ୍ର ଜେନା।
ଏ ଯୋଉ ହେଇଛି, ତମେ ଆ ବିଷୟରେ କି ଜାଣିଛ? ଘର ଯୋଉ ପଡିଲା?
ଆଜ୍ଞା, ଘର ପଡ଼ିଲା, ଆମେ ଉଠିଲା ବେଳକୁ ନିଆଁ ଲାଗିଲାଣି।
କେତେଟା ଟାଇମ ହବ?
12ଟା ପରେ ଆଜ୍ଞା ହବ ସେତେବେଳକୁ। ଟାଇମ୍ ଆଉ ଦେଖିପାରିଲିନି।
12ଟା ପରେ। ଆଚ୍ଛା, କେମିତି ଜାଣିଲ ନିଆଁ ଲାଗିଛି ବୋଲି ଘରେ?
ଘରେ ଯେବେ ଗରମ ଲାଗିଲା ଉଠିଲୁ, ଉଠିଲା ବେଳକୁ ନିଆଁ ଜଳିଲାଣି ଆଜ୍ଞା।
କାହାର କିଛି କ୍ଷତି ହୋଇଛି କି?
କ୍ଷତି ସବୁ ଆଜ୍ଞା, ଖାଇବା ଜିନିଷ କି କପଡ଼ା ଜିନିଷ କିଛି କାଟିନି।
ଖାଇବା ଜିନିଷ ମଧ୍ୟ ବର୍ତ୍ତମାନ ନାହିଁ?
ନାହିଁ।
କେତେ ପରିବାର?
ଆମର ପରିବାର ଏଠି ବହୁତ ଆଜ୍ଞା, 15 ଘର ପରିବାର ଏତିକିରେ।
15 ଘର 15 ଘର ପରିବାର ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି?
ପର୍ଯ୍ୟନ୍ତ, ହଁ। ହଁ।
ଆଚ୍ଛା, ବର୍ତ୍ତମାନ ଖାଇବା ପିନ୍ଧିବା ପାଇଁ କିଛି ନାହିଁ?
ଖାଇବା ପିନ୍ଧିବା ପାଇଁ କିଛି ଆଜ୍ଞା ନାହିଁ।
ଆଜି ରାତିରେ ଏଇଠିର ସମାଜସେବୀ କି ସରପଞ୍ଚ ସବୁ ଆସିଥିଲେ କି?
ସରପଞ୍ଚ ସବୁ ଆସିଥିଲେ, ସବୁ ଦେଖିଛୁ ଆମେ।
ଦେଖିଛନ୍ତି?
ହଁ, ନିଆଁ ଛଡ଼େଇବା ପାଇଁ ସବୁ ଆସିଥିଲେ।
ଆର୍ଆଇ ତହସିଲଦାର କିଏ ଆସିଛନ୍ତି କି?
ତହସିଲଦାର, ଆର୍ଆଇ କେହି ଆସିନାହାନ୍ତି।
ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆଚ୍ଛା, ଦମକଳ ଆସିଥିଲା?
ଦମକଳ ଆସିଥିଲା, ଗୋଟେ ଦମକଳ ଆଜ୍ଞା, କାମ କଲାନି କିଛି।
କାମ କଲାନି?
କିଛି କାମ କଲାନି, ହେଲାନି।
କେତେ ସମୟ ପରେ ଆସିଲା?
ସିଏ ବାପସ ଗଲା ପରେ ଆଉ ଗୋଟେ ଆସିଲା, ଆସିଲା, ଆସିକି ପାଣି ମାରିଲା।
ହଁ, ସେତେବେଳେ ସରିଲାଣି ସବୁ।
ହଁ, ସେତେବେଳେ ସବୁ ସରି।
ଆଚ୍ଛା, କ'ଣ କରିବା ପାଇଁ ଚିନ୍ତା କରୁଛ ସରକାରଙ୍କ ପାଖରେ?
ଆମକୁ କିଛି ସାହାଯ୍ୟ କରିବେ ସରକାର, ଆଉ କ'ଣ କରିବୁ ଆମେ?
ଆଚ୍ଛା, ତମେ କିଛି ପାଇଛ କି ଆବାସ ଯୋଜନା କି ବିଜୁ ପାକା ଘର କି ଆବାସ ଯୋଜନା କିଛି ପାଇଛ କି?
ଆମେ ଖାଇବୁ ନାଇଁ ଆଜ୍ଞା, ଯାହା ଆମର କିଛି ହେଇନି ନା।
କିଛି ପାଇନ? ଆଚ୍ଛା,
ଆଜ୍ଞା, ମୁଁ ଜାଣିନି। ମୁଁ ଉଠିଲା ଆସିକି ମୋ ଘରର ସବୁ ସାମାନ ପୋଡ଼ିକି ମୋ ପିଲା ଉପରେ ନିଆଁ ଲାଗିଯିବାକୁ ଗଲାଣି। ମୁଁ ଉଠିକିରି ପିଲାକୁ ଧରିକି ମୁଣ୍ଡାଳି ବାଟେ ଗଲି। ଦାଣ୍ଡକୁ ବାହାରିବାକୁ ବି ମୋତେ ରାସ୍ତା ନାହିଁ।
କେତେବେଳୁ ଏଇଟା ହେଲା?
12ଟା ପରେ ହେଲା, ମୁଁ ଟାଇମ୍ ଦେଖିନି ଆଜ୍ଞା।
ଆଚ୍ଛା, ଏଇ ରୁମଟାରେ ତମେ କେତେ ଜଣ ରହୁଥିଲ?
ଏଇ ରୁମଟାରେ ଆମେ ମୋ ସ୍ୱାମୀ ଆଉ ତିନିଟା ପିଲା, ମୋ ନାତୁଣୀ, ମୋ ମା।
ତମର ଏ ଘରେ ଆଉ କୋଉ ପରିବାର ରହୁଥିଲେ?
ଆଉ ଆମ ଦିଅର ଘର ରହୁଥିଲେ ସେ ଘରଟାରେ।
କେତେ ପରିବାର ସବୁ ଏଇଠି ଯେତେ କେତେ ପରିବାରର ଘର ଦ୍ୱାର ନଷ୍ଟ ହେଇଛି?
ଏଇଟା ଆମେ ଦି ଘର ଥିଲୁ, ସିଆଡ଼େ ତାଙ୍କେ ତଳ ଉପରେ ଚାରି ପାଞ୍ଚ ଘର ଥିଲେ।
ଚାରି ପାଞ୍ଚ ଘର ଥିଲେ। ଆଚ୍ଛା, ତମର ଜିନିଷପତ୍ର କିଛି କ୍ଷତି ହେଇଛି?
ମୁଁ ଆଜ୍ଞା ଯାହା ପିନ୍ଧିଛି ସେତିକି ଆଜ୍ଞା, ଆଉ କିଛି ମୁଁ ବାହାର କରିନି। ମୋ ପିଲାକୁ ହସ୍ପିଟାଲ ନେଇଗଲି। ମୁଁ ପଇସା ବି ଆଣିକିରି ଗୋଟେଇକି ରଖିଥିଲି ଗରମରେ, ସେ ବି ଜଳି ଯାଇଛି।
ବର୍ତ୍ତମାନ ଖାଇବା ପାଇଁ କିଛି ଅଛି ନା ନାହିଁ?
କିଛି ନାହିଁ ଆଜ୍ଞା, ଖାଇବା ପାଇଁ ନାହିଁ କି ପିନ୍ଧିବା ପାଇଁ ନାହିଁ, କିଛି ବି ନାହିଁ ମୋର।
ଖଇରଖମା ତଳସାହିଠାରେ ଯେଉଁଠାରେ ରାତ୍ର 12 ଘଣ୍ଟା 45 ମିନିଟ୍ ସମୟରେ ଅଗ୍ନି ଲାଗିଥିବାର ଖବର ପାଇଥିଲୁ। ସେଠି ଗୋଟେ 15 ପରିବାର ଯିଏକି ତଳ ଉପର ଘର ଗୋଟେ ସାତ ଘର ଭିତରେ ରହୁଛନ୍ତି, ସେମାନେ ରାତିରେ ଶୋଇଥିବା ସମୟରେ ହଠାତ୍ ଗରମ ଅନୁଭବ କରି ଦାଣ୍ଡକୁ ଆସି ଦେଖିଲା ସମୟରେ ସମସ୍ତ ଘର ହୁତୁ ହୁତୁ ହୋଇ ଜଳୁଛି। କିନ୍ତୁ ଉପାୟ ନ ପାଇ କୌଣସି ଜିନିଷ ବାହାରକୁ କାଢ଼ି ପାରିନଥିଲେ। କିନ୍ତୁ ପରିବାର ଲୋକ ପଦାକୁ ପଳେଇ ଆସିଥିଲେ। କାହାର କିଛି କ୍ଷତି ହୋଇନଥିବା ବେଳେ ସେମାନେ ରଖିଥିବା ଖାଦ୍ୟ ସାମଗ୍ରୀ, ପେଢ଼ି ପେଢ଼ି ଆଲମିରା, ଝିଅକୁ ପଠାଇବା ପାଇଁ ଯୌତୁକ ଟଙ୍କା ଏବଂ ସମସ୍ତ ପ୍ରକାର ଆସବାବପତ୍ର ଜଳି ନଷ୍ଟ ହୋଇଯାଇଛି। ଦମକଳ ବାହିନୀକୁ ଫୋନ୍ କରିଥିଲେ ସୁଦ୍ଧା କୌଣସି କାରଣବଶତଃ ସେମାନଙ୍କର ଫୋନ୍ ନ ଲାଗିବାରୁ ସେମାନେ କିଛି ସ୍ୱେଚ୍ଛାସେବୀଙ୍କ ଜରିଆରେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ଆସିବା ସମୟରେ ବହୁତ କିଛି ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା। ଦମକଳ ଆସି ଶେଷରେ ନିଆଁକୁ ଆୟତ୍ତ କରିଥିଲା। ରାତିର ଅନ୍ଧକାର ହୋଇଥିବାରୁ ଲୋକମାନେ ପାଣିର ସୁବିଧା ପାଇନଥିଲେ, ଏଣୁ ଘରଗୁଡ଼ିକୁ ରକ୍ଷା ପାଇବାରେ ବିଫଳ ହୋଇଥିଲେ। ସେମାନଙ୍କୁ ତୁରନ୍ତ ବିଜୁ ଆବାସ ଯୋଜନା ହେଉ, ଇନ୍ଦିରା ଆବାସ ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ସେଇ ସ୍କିମ୍ରେ ସେମାନଙ୍କ ପାଇଁ ଘର ତିଆରି କରି ଯୋଗାଇ ଦେବା ପାଇଁ ସେମାନେ ଦାବି ରଖିଛନ୍ତି। ଆଉ ସେମାନେ ଆଜି କେବଳ ପିନ୍ଧିଥିବା ବସ୍ତ୍ର ଛଡ଼ା ଆଉ ସେମାନଙ୍କ ପାଖରେ କିଛି ନାହିଁ, ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ। ସେମାନଙ୍କୁ ଯଥାଶୀଘ୍ର ସହଯୋଗ କରିବା ପାଇଁ ସେମାନେ ଦାବି କରିଛନ୍ତି। ଏ ବିଷୟରେ ସରପଞ୍ଚ ପ୍ରତିନିଧି ସନ୍ତୋଷ କୁମାର ବାରିକଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବା ପାଇଁ ସରପଞ୍ଚ ନିର୍ବାହୀ ଅଧିକାରୀଙ୍କୁ ଓ ବିଡ଼ିଓଙ୍କୁ କହିବେ, ଆଉ ସେମାନଙ୍କ ପାଇଁ ଆଜି ଖାଦ୍ୟ ପାନୀୟ ବ୍ୟବସ୍ଥା ସହିତ ବସ୍ତ୍ର ଯୋଗାଡ଼ କରିବା ପାଇଁ ବ୍ୟବସ୍ଥା କରିବେ। କୋଦଳରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ।
କେନ୍ଦ୍ରାପଡ଼ାଠାରେ ରେଡକ୍ରସ, ଏନ୍ଏସ୍ଏସ୍ ଓ ଏନ୍ସିସି ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ରେଡକ୍ରସ, ଏନ୍ଏସ୍ଏସ୍ ଓ ଏନ୍ସିସି ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିରକୁ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେଶ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ରକ୍ତଦାନ ଶିବିରରେ ଏହି କଲେଜର ଭିନ୍ନକ୍ଷମ ଅଧ୍ୟାପକ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ନିଜ ଦେହର ଅବସ୍ଥାକୁ ଖାତିର ନକରି କ୍ରମାଗତ ଭାବେ ପ୍ରତିବର୍ଷ ରକ୍ତଦାନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି, ଯାହାଫଳରେ କଲେଜର ଛାତ୍ରଛାତ୍ରୀଙ୍କ ସମେତ ବାହାର ଯୁବକ ଯୁବତୀମାନେ ସ୍ୱଇଚ୍ଛାରେ ରକ୍ତଦାନ କରିଥିବାର ଦେଖିବାକୁ ମିଳିଛି। ଏହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମ୍ବାଦ ଦୈନିକ ଖବର କାଗଜର ପ୍ରତିନିଧି ଶ୍ରୀଯୁକ୍ତ ନବଘନ ନାୟକ, ପ୍ରଫେସର କବିଚନ୍ଦ୍ର ସ୍ୱାଇଁ ଓ ଦୁର୍ଯ୍ୟୋଧନ ଜେନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜ୍ଞା,
ମୋ ନାଁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଏଠି କଲେଜ ଲେକ୍ଚର କମର୍ସ ଅଛି।
ଆପଣ ଏନ୍ଏଲ୍ କଲେଜରେ, ଏଲ୍ଏନ୍ କଲେଜ ଲେକ୍ଚରସିପ୍ କରୁଛନ୍ତି?
ଆଜ୍ଞା।
ଆମେ ତ ଦେଖୁଛୁ ଆପଣ ଜଣେ ଭିନ୍ନକ୍ଷମ। ଆପଣ କ'ଣ ଭିନ୍ନକ୍ଷମ ଏବଂ କୋଉ ଅଙ୍ଗ ଆପଣଙ୍କ କେତେ ପରସେଣ୍ଟ ଅଚଳ ଅଛି?
ମୋ ବାଁ ହାତ, ବାଁ ଗୋଡ଼, ମାନେ ଲେଫ୍ଟ ସାଇଡ୍ ପାରାଲିସିସ୍ 5 ବର୍ଷ ହେଲାଣି।
ଆମେ ଦେଖୁଛୁ ଏଠି ଆପଣ ପାରାଲିସିସ୍ ପେସେଣ୍ଟ, ଅଥଚ ଆପଣ ରକ୍ତଦାନ କରୁଛନ୍ତି। କେତେ ବର୍ଷ ହେଲା ରକ୍ତଦାନ କଲେଣି ବୋଲି ଆପଣ ଭାବୁଛନ୍ତି?
5 ବର୍ଷ ହେଲାଣି। ଏ ବର୍ଷ 6 ବର୍ଷ ହବ।
6 ବର୍ଷ ହେଲା ଆପଣ ରକ୍ତଦାନ କରୁଛନ୍ତି।
ଆଜ୍ଞା।
ଆପଣ ତ ନିଜେ ପେସେଣ୍ଟ, ଆପଣ କ'ଣ ପାଇଁ ରକ୍ତଦାନ କରୁଛନ୍ତି?
ଆମ ପେସେଣ୍ଟ, ଆମର ତ ରକ୍ତ ଅଛି ନା, ହାତ ଅଛି ନା ନାଇଁ, ହାତ ଗୋଡ଼ ସବୁ ଖରାପ, ରକ୍ତ ତ ଅଛି, ରକ୍ତ ଦେଇକି ଅନ୍ୟ ବଞ୍ଚେଇବା ଏଇଟା ମୁଖ୍ୟ ଜିନିଷ।
ପରିଚୟ ଦେବ।
ମୋ ନାଁ ସୁପ୍ରିୟା ବେହେରା। ମୁଁ +3 ଥାର୍ଡ ଇୟର ଆର୍ଟସ, ଲୋକନାଥ ମହାବିଦ୍ୟାଳୟ କୋରାରେ ପଢୁଛି। ଆଉ ଏଠି ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି, ପ୍ରତିବର୍ଷ ମଧ୍ୟ ହୁଏ, ଏ ବର୍ଷ ମଧ୍ୟ ସେଇଭଳି ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଠି ସକାଳ 9ଟାରୁ ଆରମ୍ଭ ହେଲାଣି, ଆସିକିରି 100ରୁ ଉର୍ଦ୍ଧ୍ୱ ଲୋକ, ଉର୍ଦ୍ଧ୍ୱ ପିଲାମାନେ ମଧ୍ୟ ରକ୍ତଦାନ ଦେଇସାରିଲେଣି। ମୁଁ ମଧ୍ୟ ରକ୍ତଦାନ ଦେଇକି ଆସିଛି ବର୍ତ୍ତମାନ। ମତେ ବି ବହୁତ ଖୁସି ଲାଗୁଛି ଯେ ମୁଁ ରକ୍ତଦାନ କରିଦେଇଛି। ଆଉ ପ୍ରତିବର୍ଷ ମଧ୍ୟ ଏଇଭଳି ରକ୍ତଦାନ ଚାଲିଛି।
ଆଚ୍ଛା, ଏଇ ଯୋଉ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି, ଏଥିରେ ସବୁ ତମେ ସବୁ ପିଲାମାନେ କୋଉ କୋଉମାନେ ସାହାଯ୍ୟ କରୁଛନ୍ତି? NSS ପିଲା ଅଛନ୍ତି ନାହିଁ? କୋଉ ସାର୍ ଦାୟିତ୍ୱରେ ଅଛନ୍ତି?
ଆଜ୍ଞା, ଏନଏସଏସ୍ ପିଲା ଅଛନ୍ତି, NCC ପିଲା ଅଛନ୍ତି, ଆଉ ମଧ୍ୟ ବହୁତ ପିଲା ଅଛନ୍ତି, ୟୁଥ୍ ରେଡ୍ କ୍ରସ୍ ଅଛନ୍ତି। ତାପରେ ବାକି ବି ଆଉ କଲେଜରେ ଯୋଉମାନେ ସବୁ ପଢୁଛନ୍ତି, ସେମାନେ ବି ରକ୍ତଦାନ ଦେଇପାରୁଛନ୍ତି।
ଆଉ କେଉଁ ସାର୍ ମାନେ ସବୁ ଦାୟିତ୍ୱରେ ଅଛନ୍ତି, ସବୁ କରୁଛନ୍ତି ଜାଣିବାରେ?
ସବୁ ସାର୍ ମାନେ ତ ଅଛନ୍ତି।
ନାଁ କହିବ ଏବଂ କୋଉ ଶ୍ରେଣୀ ପଢୁଛ କହିବ।
ମୋ ନାଁ ହେଉଛି ପ୍ରିୟଙ୍କା ପ୍ରିୟଦର୍ଶିନୀ ଲେଙ୍କା। ମୁଁ +3 second year arts, LN Loknath ମହାବିଦ୍ୟାଳୟରେ ପଢୁଛି। ଏପର୍ଯ୍ୟନ୍ତ ଆମ କଲେଜରେ 100ରୁ ଉର୍ଦ୍ଧ୍ୱ ପିଲା ରକ୍ତଦାନ ଦେଇ କରିସାରିଲେଣି। ରକ୍ତଦାନ ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟ, ତେଣୁ ଏବେ 100ରୁ ଅଧିକ ପିଲା ଦେଇସାରିଲେଣି, ଅଲଗା ପିଲା ମଧ୍ୟ ଦେବା ପାଇଁ ଅଛନ୍ତି। ରକ୍ତ ଦେବା କାର୍ଯ୍ୟ ଭଲରେ ଚାଲିଛି।
ଆଜି ଏ କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେଲା ସକାଳ ଏବଂ ତମେ କେତେବେଳେ ପହଞ୍ଚିଲ? କୋଉମାନେ ସବୁ ସହଯୋଗ କରୁଛନ୍ତି? ପିଲାମାନେ ସହଯୋଗ କରୁଛନ୍ତି ନା ନାହିଁ?
ଏହି ରକ୍ତଦାନ କାର୍ଯ୍ୟ ସକାଳ 7ଟାରୁ ଆରମ୍ଭ ହେଇସାରିଲାଣି, ଏପର୍ଯ୍ୟନ୍ତ ଚାଲୁଅଛି। ମୁଁ ବର୍ତ୍ତମାନ ଆସି ପହଞ୍ଚିଲି ଏବଂ ମୁଁ ବି ବ୍ଲଡ ଦେବା ପାଇଁ କି ଯାଉଛି।
ମୋ ନାଁ ରମାକାନ୍ତ ପାଣି, ଲୋକନାଥ ମହାବିଦ୍ୟାଳୟର ଇତିହାସ ବିଭାଗର ଅଧ୍ୟାପକ।
ରମାକାନ୍ତ ସାର୍, ଆପଣ କହିବେ, ଆଜି ଲୋକନାଥ ମହାବିଦ୍ୟାଳୟ ପାଟକୁରା କୋରୁଆର ଯୋଉ ବ୍ଲଡ କ୍ୟାମ୍ପ ଅନୁଷ୍ଠିତ ହେଉଛି, କାହା ଦ୍ୱାରା ଅନୁଷ୍ଠିତ ହେଉଛି, କେତେ ବର୍ଷ ହେଲାଣି ଏବଂ କ'ଣ କ'ଣ ଉଦ୍ଦେଶ୍ୟ, ଆପଣ କେମିତି କ'ଣ ଏଥିରେ କରୁଛନ୍ତି?
ଏ ତ 1996 ମସିହାରୁ ଆରମ୍ଭ ହେଲାଣି। 11 ମସିହା ଠାରୁ ପ୍ରାୟ 100 ୟୁନିଟ୍ରୁ ଅଧିକ ରକ୍ତ ଆମର ସଂଗ୍ରହ କରାଯାଉଛି। ଏଥିରେ NSS ପିଲା ସାମିଲ ଅଛନ୍ତି, NCC ପିଲା ମଧ୍ୟ ସାମିଲ ଅଛନ୍ତି, ୟଥ୍ ରେଡ୍କ୍ରସର ପିଲା ମଧ୍ୟ ସାମିଲ ଅଛନ୍ତି। ଏମିତିକି ଆମେ ବାହାର ଲୋକ ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବାକୁ ଚାହୁଁଛନ୍ତି, ରକ୍ତଦାନ ମହତ୍ଵଦାନ, ସେମାନେ ମଧ୍ୟ ଆସିକରି ଦେଇପାରୁଛନ୍ତି। ପ୍ରାୟ ପ୍ରତିବର୍ଷ ଆମର 100ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯାଉଛି। ଏ ବର୍ଷ ମଧ୍ୟ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ 100ରୁ ଉର୍ଦ୍ଧ୍ୱ, ପାଖାପାଖି 100ରୁ 125 ଭିତରେ ରକ୍ତ ସଂଗ୍ରହ କରାଯିବ।
ଏଇ ଯୋଉ କାର୍ଯ୍ୟକ୍ରମ ହେଉଛି, ଏଥିରେ ଆପଣଙ୍କ ପ୍ରିନ୍ସିପାଲଙ୍କ ସମେତ କେଉଁମାନେ ସବୁ ଭାଗିଦାରୀ ଅଛନ୍ତି, କେଉଁମାନେ ସବୁ ଏଥିରେ ସହଯୋଗ କରୁଛନ୍ତି, ଆଉ କୋଉ କୋଉ ମୁଖ୍ୟ ମୁଖ୍ୟ ପିଲା ଏବଂ କୋଉ କୋଉ ସାର୍ ଏମିତିରେ ଅଛନ୍ତି, କହିବେ, ତାଙ୍କ ନାଁଟି କହିବେ?
ହଁ, ପ୍ରିନ୍ସିପାଲ ଆମର ଅଛନ୍ତି ଅଞ୍ଜନ କୁମାର ସ୍ୱାଇଁ ଅଛନ୍ତି, ଆଉ କବୀର ଚରଣ ସ୍ୱାଇଁ ସେ ମଧ୍ୟ ଅଛନ୍ତି, ଦୁର୍ଯ୍ୟୋଧନ ଜେନା ଅଛନ୍ତି, କ୍ଷୀରୋଦ ପ୍ରସାଦ ନାୟକ ଅଛନ୍ତି, ରାସବିହାରୀ ନାୟକ ଅଛନ୍ତି, ବିଚିତ୍ରା ମଞ୍ଜରୀ ତ୍ରିପାଠୀ ଅଛନ୍ତି ଏବଂ ଅନ୍ୟାନ୍ୟ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଅଛନ୍ତି। ବହୁତ ଅଧ୍ୟାପକ ଏଥିରେ ସାମିଲ ଅଛନ୍ତି। ସବୁ ଛାତ୍ରଛାତ୍ରୀ ମଧ୍ୟ ଆମକୁ ସହଯୋଗ କରୁଛନ୍ତି।
ଏଥିରେ ଆଉ ଏଇ ଯୋଉ ହଉଛି, ସମ୍ବାଦ ପକ୍ଷରୁ ନା କାହା ପକ୍ଷରୁ ହଉଛି ଏଇଟା?
ନାଇଁ, ଆମର ଆମ ଓଡ଼ିଶା ଏବଂ ଲୋକନାଥ ମହାବିଦ୍ୟାଳୟର ଯୋଉ ଅଛି ୟଥ୍ ରେଡ୍କ୍ରସ୍, NCC, NSS ମିଳିତ ଆନୁକୂଲ୍ୟରେ ଏହାକୁ କରାଯାଉଛି।
ଧନ୍ୟବାଦ।
ଗରଦପୁର ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପାଟକୁରା ଥାନା ସଖୀବଟ ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ 67ତମ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପାଟକୁରା ଥାନା ସଖୀବଟ ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ 67ତମ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଉତ୍ସବରେ ଅନାମ ଧଳ ଚେୟାରମ୍ୟାନ ସଭାପତିତ୍ୱ କରିଥିବା ବେଳେ ଏକ ମାଗଣା ଗୋ ଚିକିତ୍ସା ଶିବିର ଓ ଗୋ ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ଅନ୍ୟପଟେ ବିଚାରକ ମଣ୍ଡଳୀ ଦ୍ୱାରା ଶ୍ରେଷ୍ଠ ଗୋମାତା ଚୟନ କରାଯାଇ ପୁରସ୍କୃତ କରାଯାଇଥିଲା। ତେବେ ଏହି ସଭାରେ ଜନସାଧାରଣଙ୍କୁ ଗୋପାଳନ ବିଷୟରେ ବିଭିନ୍ନ ଦିଗ ଉପରେ ଆଲୋଚନା କରି ସଚେତନ କରାଯାଇଥିଲା।
ହଁ, ମାଇସେଲ୍ଫ ସମୀର ରାଉତ। ଆମର ଏକ୍ସକ୍ଲାର ହେଲ୍ଥ କେୟାର କମ୍ପାନୀ ନାଁ।
କ'ଣ ପାଇଁ ସଖୀବଟ ଆସିଛନ୍ତି?
ଆମର କିଛି ଯେଉଁମାନେ କି ମେଡ଼ିସିନ କିଛି ଡେମୋ ଦେଖାଇବା ଆସିଛୁ ଆମେ ଏଠି। କି ଯେଉଁମାନେ ମେଡ଼ିସିନ ଜାଣିପାରୁନାହାନ୍ତି, ଲୋକମାନେ ବି ଡକ୍ଟର ପ୍ରେସକ୍ରାଇବ୍ କରୁଛନ୍ତି, କିନ୍ତୁ ସେ ଯୋଗୁଁ ଆମେ ଆସିଛୁ ଏଠି ଦେଖାଇବା ପାଇଁ ମେଡ଼ିସିନକୁ।
ମେଡ଼ିସିନ କ'ଣ କ'ଣ ମେଡ଼ିସିନ, କ'ଣ କ'ଣ ଉପକାର ହେବ?
ଆପଣଙ୍କର ଦେଖନ୍ତୁ, ଲିଭର ଟନିକ୍ ଦେଖନ୍ତୁ, ଗାଈର ଯଦି ଲିଭର ଖରାପ ହେଲା, ସେ ଆପଣଙ୍କର ପ୍ରୋବ୍ଲେମ୍ ହେବ, ଗାଈ ଖାଇବନି, ଅଫିଡ଼ ହେଇଯିବ, କ୍ଷୀର କମିଯିବ। କିନ୍ତୁ ସେଇ ହିସାବରେ ଆମେ ବର୍ତ୍ତମାନ ଆସିଛୁ ଏଥିରେ ଲିଭର ଟନିକ୍ ଦେଖାଇବା ପାଇଁ।
ଏବଂ 3ଟା ଅଣ୍ଡିରା ଛେଳି ରଖିବେ।
ସାର୍, ଫେରୋଲି ଅଛି ଆମର ଲିଭର ଟନିକ୍ ଗୋଟେ, ଯେଉଁଟା ଗାଈ ଖାଇଲେ ସୁସ୍ଥ ହେବ ଆଉ ଲିଭର ସହିତ ଆଇରନ୍ ଟନିକ୍ ପାଇପାରିବ।
ତା ପାଇଁ ଆମର ସରକାରଙ୍କ ତରଫରୁ 56,53,000 ସବସିଡି
କଷ୍ଟ କେତେ ପଡ଼ୁଛି?
କଷ୍ଟ ହେଉଛି ଆମର 1 ଲିଟର ଆସୁଛି 190 ଟଙ୍କା ଆଉ 500 ml ଆସୁଛି 128 ଟଙ୍କା।
ରହିଛି। ତିନିଟି ପର୍ଯ୍ୟାୟରେ ଦିଆଯିବ ପଇସା ଚାଷୀମାନଙ୍କୁ।
ମୁଁ doctor Symphony Mohanty, additional BS, Kendrapara.
ଆଜି ଯେଉଁ ସଖୀବଟ ଗୋବିଭାଗ କ'ଣ କରୁଛନ୍ତି ଆଜି?
ଆଜି ଏଠି 67ତମ ଗୋ ସମ୍ବର୍ଦ୍ଧନା ଉତ୍ସବ, ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଉଛି।
ଯେଉଁ କରାହେଉଛି, କ'ଣ କ'ଣ ଆଦେଶ ଅଭିଭାବକ ଅଛନ୍ତି, ଯେଉଁ ଗାଈମାନେ ସବୁ ଆସି ତାଙ୍କୁ ଯେଉଁ ଟ୍ରିଟମେଣ୍ଟ କରାହେଉଛି, ସେ କହିପାରିବେ କି?
ହଁ, ଏଠି ଆକ୍ଚୁଆଲି ଆମର ଗୋଟେ ଗୋ ପ୍ରଦର୍ଶନୀ କରାହେଉଛି ପାଖ ଆଖ ଗାଁରୁ, ଯେଉଁଠି ଆମର ଯେମିତି କଚେରୀପଡ଼ା, ତୁଣୁପୁର, ବଗଡ଼ା ଏବଂ ବିଲ ବଳରାମପୁର ଯେଉଁ ପାଖ ଗାଁରୁ ସବୁ ଆସିଛନ୍ତି। ତାଙ୍କର ସେଠି ଲୋକମାନେ ଭଲ ଭଲ ଗାଈମାନଙ୍କୁ ଏଠି ଅଣାହେଉଛି ଏବଂ ଗାଈ ଗୁଡ଼ାଙ୍କର ତାଙ୍କର ଲକ୍ଷଣ, ତାଙ୍କର କ୍ଷୀର ଦେବାର କାପାସିଟି ସବୁ ଦେଖିକି ତାକୁ ଭ୍ୟାଲୁଏସନ୍ କରାହେଉଛି ଅଭିଜ୍ଞ ଜଜ୍ମାନଙ୍କ ଥ୍ରୁରେ ଏବଂ ତା ଦେହରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ମଧ୍ୟ ଦିଆହେବ। ପ୍ରଥମ ପୁରସ୍କାର ଅଛି 1500 ଟଙ୍କା, ଦ୍ୱିତୀୟ ପୁରସ୍କାର 1000 ଟଙ୍କା ଏବଂ ତୃତୀୟ ପୁରସ୍କାର ଦୁଇଟି ଦିଆହେବ, 500 ଟଙ୍କା ଲେଖା ପୁରସ୍କାର ଦିଆହେବ। ତା ସହିତ ଆମର ଯେଉଁମାନେ ବି ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କୁ ମାଗଣାରେ ଏଠି ମିନେରାଲ ମିକ୍ସଚର ଦିଆହେଉଛି ଏବଂ ଗୋଟେ କ୍ୟାଲସିୟମ୍ ଇଞ୍ଜେକ୍ସନ୍ ମଧ୍ୟ ଦିଆହେଉଛି।
କରିବ ନାହିଁ।
ଆଜ୍ଞା, ମୁଁ ଆଲୋକ କୁମାର ଜେନା, ପିଜିଆର୍ ଭେଟନେରୀର MR ଆସିଛି।
କାହିଁକି ଆପଣଙ୍କର ଯୋଉ ଜମି ଉପରେ ଆପଣ ଏଇ ସ୍କିମ୍ କରିବେ, ଏଇ ଯୋଉ ଫାର୍ମ କରିବେ, ସେଇଟା ତାଙ୍କ ପାଖରେ ରହିଲା ଏବଂ
ଆଜି ଯେଉଁ ସଖୀବଟ କ'ଣ ପାଇଁ ଆସିଛନ୍ତି? ମେଡ଼ିସିନ ଯେଉଁ ଦେଉଛନ୍ତି, କ'ଣ ତା ଅଛି କୁହନ୍ତୁ।
ଆଜି ଏଠି ଯେଉଁ ସଖୀବଟ ବେଠେରେ ଯେଉଁ ହେଉଛି 67ତମ ଗୋ ସମ୍ବର୍ଦ୍ଧନା ମେଳା ଉତ୍ସବ, ଏହି ଉତ୍ସବରେ ଆମେ ଆମ ପ୍ରଡ଼କ୍ଟ ଲୋକମାନଙ୍କୁ ଜଣାଇବା ପାଇଁ ଆସିଛୁ ଆଉ କିଛି ପ୍ରଡ଼କ୍ଟ ଲୋକମାନଙ୍କୁ ବି ମାଗଣାରେ ବିତରଣ କରିବୁ।
ସବସିଡି ମଧ୍ୟ ବ୍ୟାଙ୍କରେ ହିଁ ଆସିବ। ଆପଣଙ୍କର ନାଁରେ ସବସିଡି ଆସିବ। ତେଣୁ ସବସିଡିଟା ସେମାନେ ସିଧାସଳଖ ତାଙ୍କର ଲୋନ୍ ଆମାଉଣ୍ଟରେ ସେମାନେ ପକେଇବେ ଏବଂ ଲୋନ୍ କ୍ଲିୟର ହେଇଯିବ। ତେଣୁ ବ୍ୟାଙ୍କ ମଧ୍ୟ ବାଧକ ମାନେ ଆଗଭର ହେଇକିରି ଆସନ୍ତୁ ଏବଂ ଏଇ ଯୋଉ ସ୍କିମ୍ଟା ରହିଛି, ଏଇ ସ୍କିମ୍ରେ ଆପଣ ମ୍ୟାକ୍ସିମମ୍ ସବସିଡି ଆପଣମାନେ ନିଅନ୍ତୁ ଏବଂ ଆପଣମାନଙ୍କର ଏଇ ଯୋଉ ସ୍କିମ୍ରେ ପ୍ରାୟତଃ ସ୍ୱାବଲମ୍ବୀ ହେବେ, ଯୋଉଟା ଏଇଟା ହେଉଛି ବଡ଼ ସ୍କିମ୍।
ଆମର ଯେଉଁ ପ୍ରଡ଼କ୍ଟ ଆମେ ଆଣିଛୁ, କ୍ୟାଲସିୟମ୍ ଆଣିଛୁ, ମିନେରାଲ୍ ପାଉଡ଼ର ଆଣିଛୁ, ଲିଭର ଟନିକ୍ ଆଣିଛୁ, ଆମର ଏନଜାଇମ୍ ବି ଆଣିଛୁ, ଯେଉଁଟାକି ଚାଷୀମାନେ କ୍ୟାଲସିୟମ୍ ନେଲେ ତାଙ୍କର ଗାଈର ଶରୀରର ଉନ୍ନତି ହେବା ସହିତ ତାଙ୍କ ଗାଈର କ୍ଷୀର ବଢ଼ିବ, ହାଡ଼ ଗୋଡ଼ ଶକ୍ତ ହେବ। ମିନେରାଲ୍ ପାଉଡ଼ର ଦେବା ଦ୍ୱାରା ଗାଈର ଆମର କ୍ଷୀରରେ ଫ୍ୟାଟ୍ର ମାତ୍ରା ବଢ଼ିବ, ଯେଉଁଟାକି ଗାଈ ଆମର ବାରମ୍ବାର ରିପିଟ୍ କେସ୍ରେ ପଡ଼ୁଛନ୍ତି, ସେଇଟା ବି ହେବନି।
ଆପଣ ଯଦି 100ଟି ଗାଈ ରଖିବେ ଏବଂ ଆପଣ ଯଦି 200 ଛେଳି ମେଣ୍ଢା କରିବେ, 1000 10,000 ଅଣ୍ଡା ଦିଆ କୁକୁଡ଼ା ରଖିବେ, ତାହେଲେ ଏଇଟା ଗୋଟେ ଚାକିରି ଭଳିଆ।
ଆମର ଲିଭର ଟନିକ୍ ଦେବା ଦ୍ୱାରା ଲିଭରଟା ଫଙ୍କସନ୍ ଠିକ୍ସେ ହେଉଛି। ଆମର ଲିଭର ଟନିକ୍ରେ ଆଇରନ୍ ରହୁଛି, ଯାହାକି ରକ୍ତହୀନତା କେସ୍ରେ ମଧ୍ୟ କାମ ଦେଉଛି।
ଆପଣ ଆମେମାନେ ଯୋଉ ସରକାର କର୍ମଚାରୀ ମାସିକ ଚାକିରି ଆମେ ପାଉ, ଦରମା ପାଉଛୁ, ଆପଣମାନେ ମଧ୍ୟ ସେଇଟା ଗୋଟେ ଦରମା ଭଳି ଏବଂ ଆପଣମାନେ ସ୍ୱାବଲମ୍ବୀ ହେବେ ଆପଣ।
ଆମର ଏନଜାଇମ୍ଟା ରହୁଛି, ମୁଖ୍ୟତଃ ହଜମ କରାଉଛି, ଭୋକ ଶକ୍ତି ବଢ଼ାଉଛି, ଗ୍ୟାସ୍ ପ୍ରୋବ୍ଲେମ୍ ଦୂର କରୁଛି। ଏଇ ଚାରୋଟି ପ୍ରଡ଼କ୍ଟ ବିଷୟରେ ଆମେ ଲୋକମାନଙ୍କୁ ବୁଝାଇବା ପାଇଁ ଆସିଛୁ।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନରସିଂହପୁର ବ୍ଲକର ଜାନିସାହି ଗ୍ରାମରେ ଜଣେ 75 ବର୍ଷୀୟ ବୟସ୍କ ବୃଦ୍ଧାଙ୍କୁ ଭତ୍ତା ମିଳୁନଥିବା ଅଭିଯୋଗ ହୋଇଛି।
ନରସିଂହପୁର ବ୍ଲକର ଜାନିସାହି ଗ୍ରାମର 75 ବର୍ଷ ବୟସ୍କା ମହିଳା ଗେଲି ପାତ୍ରକୁ ଭତ୍ତା ମିଳିନଥିବା ଅଭିଯୋଗ ଆସିଛି। ସରକାରଙ୍କ ନିୟମ ଅନୁଯାୟୀ 60 ବର୍ଷ ଅତିକ୍ରମ କଲେ ବାର୍ଦ୍ଧକ୍ୟ ଭତ୍ତା ମିଳିବା କଥା, କିନ୍ତୁ ନରସିଂହପୁର ବ୍ଲକ କର୍ତ୍ତୃପକ୍ଷ ଦୀର୍ଘ 15 ବର୍ଷ ହେଲା ଭତ୍ତା ପ୍ରଦାନ କରୁନଥିବାରୁ ଗ୍ରାମବାସୀମାନେ ଅଭିଯୋଗ କରିବା ସହିତ ବିଧିବଦ୍ଧ ଭାବେ ତଦନ୍ତ କରିବା ପାଇଁ ଦାବି କରିଛନ୍ତି।
ତମ ନାଁ କ'ଣ?
ଗେଲି ପାତ୍ର।
ବୟସ କେତେ ହେଲାଣି?
70।
ଆଚ୍ଛା, ତମକୁ ଭତ୍ତା ମିଳିନି?
ନାଇଁ।
କାହାକୁ କାହାକୁ ଏ ବିଷୟରେ କହିଛନ୍ତି?
ସରପଞ୍ଚକୁ କହିଲୁ, ଏମଏଲଏକୁ କହିଲୁ, ବିଡ଼ିଓକୁ ବି ଯାଇକି କହିଲୁ। ବ୍ଲକକୁ ଗଲୁ, କହିଲୁ।
ହୁଁ ହୁଁ
କେହି ଆମ କଥା ବୁଝୁନାହାନ୍ତି।
କେମିତି କ'ଣ ଚଳୁଛ?
ଆମେ ଏମିତି ଅଭାବରେ ଏମିତି ଚଳୁଛୁ ଆଉ।
ତାହେଲେ ଭତ୍ତାଟି ହେଲେ ତମେ ଜାଣିକି ଭଲ ଟିକେ ଚଳିବ।
ହଁ।
ଆଉ ତ ମଉସାଙ୍କୁ କେତେ ବୟସ ହେଲାଣି?
ତାଙ୍କୁ ହେଲାଣି 70-80 ବର୍ଷ।
80 ବର୍ଷ, ସିଏ ବି ପାଉନାହାନ୍ତି?
ନା।
ତାଙ୍କୁ ଆଚ୍ଛା।
ଆଖି ଖରାପ।
ନରସିଂହପୁର ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଜିଲ୍ଲା ପ୍ରଶାସନ ଏବଂ କ୍ରୀଡ଼ା ଦିବସ ତରଫରୁ ମାସ୍କଟ ଓଲି ଏବଂ ପୁରୁଷ ହକି ବିଶ୍ୱକପ୍ର ଜୋମିକୁ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଭବ୍ୟ ସ୍ୱାଗତ କରାଯାଇଥିଲା।
ଦୀର୍ଘ ଦିନର ପ୍ରଚେଷ୍ଟା ପରେ ଆଗାମୀ ନଭେମ୍ବର 28ରୁ ଓଡ଼ିଶାରେ ଡିସେମ୍ବର 16 ପର୍ଯ୍ୟନ୍ତ ଖେଳାଯାଉଥିବା ପୁରୁଷ ହକି ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଯାଉଛି। ତାର ପ୍ରଚାର ପ୍ରସାର ପାଇଁ ମାସ୍କଟ ଓଲିକୁ ସାରା ଓଡ଼ିଶା ଭ୍ରମଣ କରାଯିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଓଲିକୁ କେନ୍ଦୁଝର ମାଟିରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ମିଳିଛି। କେନ୍ଦୁଝରର ବିଭିନ୍ନ ଜାଗାରେ ପ୍ରଚାର କରି ଓଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଜିଲ୍ଲା ସୂଚନା ଓ ପ୍ରସାରଣ ବିଭାଗ ଅଧିକାରୀ ସଞ୍ଜୀବ ବାରିକଙ୍କ ପୌରୋହିତ୍ୟରେ ଏକ ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ସ୍ଥାନୀୟ ସାଂସଦ ଶକୁନ୍ତଳା ଲାଗୁରୀ, ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ହୃଷିକେଶ ନାୟକ, ଜିଲ୍ଲାପାଳ ଆଶିଷ ଠାକରେ ଏବଂ ସ୍ପୋର୍ଟସ ଅଫିସର ଉପସ୍ଥିତ ରହି ମାସ୍କଟ ଓଲିକୁ ଭବ୍ୟ ସ୍ୱାଗତ କରିବା ସହ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଚମ୍ପୁଆରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ।